ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ପରକୋଟ ଗ୍ରାମରେ ଭବ୍ୟ ଶରତ ପୂର୍ଣ୍ଣିମା ପାଳନ। ଏବର୍ଷ ଶରତ ପୂର୍ଣ୍ଣିମା ଅବସରରେ ଖରିଆରରୋଡଠାରୁ ପ୍ରାୟ 10 କିଲୋମିଟର ଦୂରରେ ସ୍ଥିତ ପରକୋଟ ଗ୍ରାମରେ ଶରତ ପୂର୍ଣ୍ଣିମା ପର୍ବ ଅତି ଧୁମଧାମରେ ପାଳିତ ହେଲା। ଏହି ଅବସରରେ ଆଖପାଖ ଅଞ୍ଚଳର ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଛତିଶଗଡ଼ି ନୃତ୍ୟ ଲୋକମାନଙ୍କୁ ଆକର୍ଷିତ କରିଥିଲା। ଲୋକମାନେ ରାତି ସାରା ଜଗି ରହି ଏହି ନୃତ୍ୟ ଦେଖୁଥିଲେ। ଏହି ଆୟୋଜନରେ ସମସ୍ତ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟତଃ ଶରତ ପୂର୍ଣ୍ଣିମା କମିଟିର ସଦସ୍ୟମାନେ ଯଥା ଶ୍ରୀ ମହମ୍ମଦ ମୋଇନ, ସିଲ୍କ ରାମ ଚନ୍ଦ୍ରାକର, ଲିଙ୍ଗରାଜ ଦଣ୍ଡସେନା, ମହମ୍ମଦ ସଲିମ, ଦେବେନ୍ଦ୍ର ଦଣ୍ଡସେନା, ଗୋବର୍ଦ୍ଧନ ଦେବାଙ୍ଗନ, ମୋହନ ବାଗ, ଧନରାଜ ସତନାମୀ, ବିକ୍ରମ ଦଣ୍ଡସେନା, ଆନନ୍ଦ ରାଉତ, ସୋମନାଥ ସତନାମୀ, ଲୋକନାଥ ମାଝୀ, ତେଜରାମ ଚନ୍ଦ୍ରକର ଇତ୍ୟାଦି ବ୍ୟକ୍ତିମାନଙ୍କ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା।
ये जो आपका परकोट का दशहरा हो रहा है, उसके बारे में दो शब्द बताइए।
हमारे परकोट गांव में प्रतिवर्ष की भांति शरद पूर्णिमा मनाया जाता है। इसी कारण इस वर्ष भी बड़े हर्षोल्लास के साथ शरद पूर्णिमा का कार्यक्रम रखा गया है और इसमें सभी गांव का सहयोग रहता है। सभी गांव के जितने भी बुजुर्ग हैं, दोस्त, जितने जवान हैं, सब मिलजुल के यह त्यौहार को मनाते हैं।
सर, आपका नाम बताइए।
मेरा नाम मोहम्मद मोइन, मैं बीजू युवा जनता दल का डिस्ट्रिक्ट यूथ प्रेसिडेंट।
ये कितना बार साल होता जा रहा है दशहरा?
ये हमको भी याद नहीं, बहुत जमाने से मनाया जा रहा है। हमारे गांव के जो पहले भी जो लोग थे, वो लोग भी कई सालों से मनाया जा रहे हैं और इसी हर्षोल्लास के साथ हर साल हमारे यहाँ शरद पूर्णिमा का कार्यक्रम किया जाता है और रंगारंग कार्यक्रम भी किया जाता है।
ହଉ, ଧନ୍ୟବାଦ ସାର୍, ଧନ୍ୟବାଦ।
धन्यवाद।
ଏଇ ଲୋକ ଦଶହରା କେନ୍ତା ଲାଗଲା ଆଜ୍ଞା, ଟିକେ କହନ୍ତୁ।
ପ୍ରତିବର୍ଷ ବାଗିରି ବା ଇ ବର୍ଷ ବି ଆମର ଏଇ ଦଶହରା ମହୋତ୍ସବ ହେଲା, ଯେନ୍ଟା ପୂର୍ଣ୍ଣିମା କରସୁଁ ଆଉ ପ୍ରତ୍ୟେକ ବର୍ଷ ଭଲ୍ ହେସି। ଆଉ ଦିନକେ ଦିନ ଡେଭଲପ୍ ହେନ୍ତା ଯାଉଛେ। ବେଲେ ପହିଲା ଆମେ ଏନ୍ତା ବାଣ ଫୁଟାଉଥିଲୁ, ଆଉ ଏଇଛନ୍ ଟିକେ ଡେଭଲପ୍ ହେଲା ଯେ ଉପର ବାଲା ସର୍ଟ ଫଟାଲୁ। ତାପରେ ଏଇଛନ୍ ଦିନକେ ଦିନ ବଢ଼ି ଯାଉଛେ। ଆମେ ଖୁସି ଲାଗଲା, ଏଇଟା ସବୁ ମିଳିମିଶିକିରି କଲୁ ଆଉ ଗ୍ୟାଦରିଂ ବି ଖୁବ୍ ଭଲ୍ ହେଲା ଆଉ ଧୁମଧାମରେ ଏଇଟା ହେଲା, ହେଟା ଲାଗି ଆମେ ଖୁସି ଅଛୁ।
ହଉ, ଆପଣ ନାଁଟା କୁହନ୍ତୁ।
ସଫଳ ହେଲା।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ନବୀନ ଦେବାଙ୍ଗନ।
ହଉ, ଧନ୍ୟବାଦ ଆଜ୍ଞା।
ନୂଆପଡ଼ା ଖରିଆରରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।